ବନ୍ଦେ ମାତରମ୍। ପିଲାମାନେ, ଆମେ ଏହାର ପୂର୍ବ ଭିଡ଼ିଓରେ ଧାତୁର ଭୌତିକ ଗୁଣ ବିଷୟରେ ଆଲୋଚନା କରିଥିଲା। ଏବେ ଆମେ ଆଲୋଚନା କରିବା ଧାତୁର ରାସାୟନିକ ଗୁଣ, କେମିକାଲ ପ୍ରପର୍ଟିଜ ଅଫ ମେଟାଲ। ଧାତୁର ରାସାୟନିକ ଗୁଣ। ଧାତୁର ରାସାୟନିକ ଗୁଣ। ଏବଂ ଆମେ ଯେତେବେଳେ ଧାତୁର ରାସାୟନିକ ଗୁଣ ବିଷୟରେ ଆଲୋଚନା କରୁ, ଏଥିରେ ମୁଖ୍ୟତଃ ଚାରିଟି ଗୁଣ ଆସିଥାଏ। ପ୍ରଥମେ ହେଲା ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା, ଅମ୍ଳଜାନ ସହ ପ୍ରତିକ୍ରିୟା। ଦୁଇରେ ଧାତୁର ଜଳ ସହ ପ୍ରତିକ୍ରିୟା। ପ୍ରଥମେ ଆସେ ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା, ଦୁଇରେ ଆସେ ଜଳ ସହ ପ୍ରତିକ୍ରିୟା, ତିନି ନମ୍ବରରେ ଆସିବ ଧାତୁର ଅମ୍ଳ ସହ ପ୍ରତିକ୍ରିୟା ଏବଂ ଚାରି ନମ୍ବରରେ ଆସେ ଅନ୍ୟ ଧାତୁର ଲବଣ ସହ ପ୍ରତିକ୍ରିୟା। ତ ଆମେ ଧାତୁର ଏଇ ଚାରିଟା ଗୁଣ ବିଷୟରେ ଆଲୋଚନା କରିବା। ପ୍ରଥମେ ହେଲା ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା, ଦ୍ୱିତୀୟରେ ଧାତୁର ଜଳ ସହ ପ୍ରତିକ୍ରିୟା, ତୃତୀୟରେ ଅମ୍ଳ ସହ ପ୍ରତିକ୍ରିୟା ଏବଂ ଶେଷରେ ଅନ୍ୟ ଧାତୁର ଲବଣ ସହ ପ୍ରତିକ୍ରିୟା। ତ ଆମେ ପ୍ରଥମେ ଦେଖିବା ଯେ ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା। ପ୍ରଥମେ ଆସିବ ଅମ୍ଳଜାନ ସହ ପ୍ରତିକ୍ରିୟା। କୌଣସି ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? କୌଣସି ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ ସୃଷ୍ଟି ହୁଏ। କୌଣସି ବି ଧାତୁ ଯଦି ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କରେ, ତେବେ ସେଇ ଧାତୁର ଅକ୍ସାଇଡ ସୃଷ୍ଟି ହୁଏ। ଧାତୁ ପ୍ଲସ୍ ଅମ୍ଳଜାନ, ଧାତବ ଅକ୍ସାଇଡ। ଧାତୁ ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ ସୃଷ୍ଟି ହୁଏ। ଏବେ ଆମେ ଦେଖିବା କେଉଁ ଧାତୁ ସହ କିପରି ପ୍ରତିକ୍ରିୟା ହୋଇଥାଏ। ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ। ଏହା ଉଚ୍ଚ ତାପମାତ୍ରାରେ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧଳା ରଙ୍ଗର ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରେ। ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ, ମ୍ୟାଗ୍ନେସିୟମ ଅକ୍ସାଇଡ। ମ୍ୟାଗ୍ନେସିୟମ ଉଚ୍ଚ ତାପମାତ୍ରାରେ, ଏଠାରେ କଣ୍ଡିସନ କ'ଣ ଆସିଲା? ମ୍ୟାଗ୍ନେସିୟମ ଉଚ୍ଚ ତାପମାତ୍ରାରେ, ମ୍ୟାଗ୍ନେସିୟମ ଉଚ୍ଚ ତାପମାତ୍ରାରେ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧଳା ରଙ୍ଗର ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରେ। ମ୍ୟାଗ୍ନେସିୟମ ସାଧାରଣ ତାପମାତ୍ରାରେ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ମ୍ୟାଗ୍ନେସିୟମ ଉଚ୍ଚ ତାପମାତ୍ରାରେ ଅମ୍ଳଜାନ ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରେ। ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡର ରଙ୍ଗ କିପରି? ଧଳା। ଆଉ ଦେଖିବା, ଦୁଇରେ ଦେଖିବା ଆଉ କ'ଣ ପ୍ରତିକ୍ରିୟା ହେଉଛି ଯେ ଆମର କପର ବା ତମ୍ବା ବାୟୁରେ ଦହନ କଲେ ନୀଳ ସବୁଜ ଶିଖା ସୃଷ୍ଟି କରେ। କପର ଯଦି ଅମ୍ଳଜାନ ସହ ପ୍ରତିକ୍ରିୟା କରେ, କପର ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ନୀଳ ସବୁଜ ଶିଖା ସୃଷ୍ଟି କରେ। ଏଠାରେ ସୃଷ୍ଟି ହେବ କ'ଣ? କପର ଅକ୍ସାଇଡ ଏବଂ ରଙ୍ଗ ହୁଏ ନୀଳ ସବୁଜ ଶିଖା। କପରକୁ ଆମେ ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କରିବା, ତାର ଦହନ କରିବା, ତେବେ ନୀଳ ସବୁଜ ରଙ୍ଗର ଶିଖା ସୃଷ୍ଟି ହୁଏ। କପର ପ୍ଲସ୍ ଅମ୍ଳଜାନ, କପର ଅକ୍ସାଇଡ। ଏବେ ଆମେ ଆହୁରି ଦେଖିବା, ଆହୁରି ପ୍ରତିକ୍ରିୟା ଗୁଡ଼ିକ ଦେଖିବା ଯେ ସୋଡିୟମ, ପୋଟାସିୟମ, କ୍ୟାଲସିୟମ ଏହି ଧାତୁ ଗୁଡ଼ିକ ସାଧାରଣ ତାପମାତ୍ରାରେ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଅକ୍ସାଇଡ ସୃଷ୍ଟି କରନ୍ତି। କ'ଣ? ସୋଡିୟମ, ପୋଟାସିୟମ, କ୍ୟାଲସିୟମ ଏହି ସମସ୍ତ ଧାତୁ ଗୁଡ଼ିକ ସାଧାରଣ ତାପମାତ୍ରା, ନର୍ମାଲ ଟେମ୍ପରେଚରରେ ସାଧାରଣ ତାପମାତ୍ରାରେ ଅମ୍ଳଜାନ ସହ ପ୍ରତିକ୍ରିୟା କରି ସେଇ ଧାତୁର ଅକ୍ସାଇଡ୍ ସୃଷ୍ଟି କରନ୍ତି। ସୋଡ଼ିୟମ ଯେତେବେଳେ ଅମ୍ଳଜାନ ସହ ପ୍ରତିକ୍ରିୟା କରେ, ସୁନେଲି ହଳଦିଆ ରଙ୍ଗର ଶିଖା ସୃଷ୍ଟି ହୁଏ। ସୁନେଲି ହଳଦିଆ, ସୋଡ଼ିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ସୁନେଲି ହଳଦିଆ ରଙ୍ଗ, ସୁନେଲି ହଳଦିଆ ରଙ୍ଗର ଶିଖା ସୃଷ୍ଟି ହୁଏ। ଏଠାରେ କ'ଣ? ସୋଡ଼ିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ ଅକ୍ସାଇଡ୍ ସୃଷ୍ଟି ହେବ ଏବଂ ତା ସହିତ ସୁନେଲି ହଳଦିଆ ରଙ୍ଗର ଶିଖା ସୃଷ୍ଟି କରେ। ଆମେ ଯଦି ଲୁହା ବିଷୟରେ ଆଲୋଚନା କରିବା, ଲୁହା ଅମ୍ଳଜାନରେ ଜଳେ ନାହିଁ। ଲୁହା ବାୟୁରେ ଥିବା ଅମ୍ଳଜାନ ସହ ଜଳେ ନାହିଁ। ମାତ୍ର ଯଦି ଆମେ ଲୁହା ଗୁଣ୍ଡକୁ ଅଗ୍ନିଶିଖାରେ ଛିଞ୍ଚିଦେବା, ଖୁବ୍ ଶୀଘ୍ର ଜଳେ। ଲୁହା ଗୁଣ୍ଡକୁ ଅମ୍ଳଜାନ দিয়ে ଛିଞ୍ଚି ଦେଲେ, ଲୁହା ଗୁଣ୍ଡକୁ ନିଆଁରେ ଛିଞ୍ଚି ଦେଲେ ଜଳିଯାଏ। ଲୁହା ଜଳେ ନାହିଁ। ମାତ୍ର ଯଦି ଆମେ ଲୁହା ଗୁଣ୍ଡ ନେବା, ତେବେ ଲୁହା ଗୁଣ୍ଡ ନିଆଁରେ ଜଳି ଯାଇଥାଏ। ଏବେ ଆମେ ନେକ୍ସଟ ପଏଣ୍ଟ ବିଷୟରେ ଆଲୋଚନା କରିବା ଯେ ସବୁ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ। ପ୍ରତ୍ୟେକ ଧାତବ ଅକ୍ସାଇଡ୍ କ୍ଷାରୀୟ। କେତେକ ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ କ୍ଷାର ବା ଆଲକାଲି ସୃଷ୍ଟି କରନ୍ତି। ଆଲକାଲି କ'ଣ? ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ, ତାକୁ ଆମେ ଆଲକାଲି କହୁ। କିନ୍ତୁ ସମସ୍ତ ଧାତବ ଅକ୍ସାଇଡ୍ କ୍ଷାରୀୟ। ସମସ୍ତ ଧାତବ ଅକ୍ସାଇଡ୍ କ୍ଷାରୀୟ। ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ। ସମସ୍ତ ଧାତବ ଅକ୍ସାଇଡ୍ କ୍ଷାରୀୟ। ମାତ୍ର କେତେକ ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୁଅନ୍ତି, ଦ୍ରବୀଭୂତ ହୁଏ। କେତେକ ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୁଏ ଏବଂ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଏ, ତାକୁ ଆଲକାଲି କୁହାଯାଏ। ତାକୁ ଆଲକାଲି କୁହାଯାଏ। ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଜଳରେ ଦ୍ରବଣୀୟ, ସେଇ ଧାତବ ଅକ୍ସାଇଡ୍ ଗୁଡ଼ିକୁ ଆମେ ଆଲକାଲି କହୁ। ଏଠାରେ ପଏଣ୍ଟଟା କ'ଣ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକର ଗୁଣ କ୍ଷାରୀୟ। କେତେକ ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୁଅନ୍ତି ଏବଂ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଏ, ସେଇ ଧାତବ ଅକ୍ସାଇଡ୍ ଗୁଡ଼ିକୁ ଆଲକାଲି କୁହାଯାଏ। ନେକ୍ସଟ ଆସିବା ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ସମସ୍ତ ଧାତବ ଅକ୍ସାଇଡ୍ ଗୁଡ଼ିକର ଗୁଣ କ୍ଷାରୀୟ। ଧାତବ ଅକ୍ସାଇଡ୍ ଗୁଡ଼ିକର ଗୁଣ କ୍ଷାରୀୟ, କିନ୍ତୁ କେତେକ ଧାତବ ଅକ୍ସାଇଡ୍, ଏଠାରେ କେତେକ ଧାତବ ଅକ୍ସାଇଡ୍ କ୍ଷାରୀୟ ହେବା ସହିତ ଅମ୍ଳୀୟ ଗୁଣ ମଧ୍ୟ ପ୍ରଦର୍ଶନ କରନ୍ତି। ତ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ହେବା ସହିତ ଅମ୍ଳୀୟ ଗୁଣ ମଧ୍ୟ ପ୍ରଦର୍ଶନ କରନ୍ତି, ସେଇମାନଙ୍କୁ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ଧାତବ ଅକ୍ସାଇଡ୍ କ୍ଷାରୀୟ, ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ, ମାତ୍ର କେତେକ ଧାତବ ଅକ୍ସାଇଡ୍, ଏଠାରେ କ୍ୱେଶ୍ଚନ ଆସେ, କେତେକ ଧାତବ ଅକ୍ସାଇଡ୍ କ୍ଷାରୀୟ ହେବା ସହିତ ଅମ୍ଳୀୟ ଗୁଣ ମଧ୍ୟ ପ୍ରଦର୍ଶନ କରନ୍ତି। ଧାତବ ଅକ୍ସାଇଡ୍ ମାନେ ନିଶ୍ଚିତ ଭାବରେ ସେ କ୍ଷାରୀୟ, କିନ୍ତୁ କେତେକ ଧାତବ ଅକ୍ସାଇଡ୍ ଏ କ୍ଷାରୀୟ ହେବା ସହିତ ଅମ୍ଳୀୟ ଗୁଣ ମଧ୍ୟ ପ୍ରଦର୍ଶନ କରନ୍ତି। ତ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ହେବା ସହିତ ଅମ୍ଳୀୟ ଗୁଣ ମଧ୍ୟ ପ୍ରଦର୍ଶନ କରନ୍ତି, ସେଗୁଡ଼ିକୁ ଉଭୟଧର୍ମୀ ଅକ୍ସାଇଡ୍ କୁହାଯାଏ। ଉଭୟଧର୍ମୀ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ଏବଂ এই ଏମ୍ଫୋଟେରିକ୍ ଅକ୍ସାଇଡ୍ ଗୁଡ଼ିକ ମଧ୍ୟରେ ଆସିଥାଏ zinc oxide, aluminium oxide. Zinc oxide ଏବଂ ଆଲୁମିନିୟମ ଅକ୍ସାଇଡ୍, ଏ ଦୁଇଟି ଉଭୟଧର୍ମୀ ଅକ୍ସାଇଡ୍। ବେଳେ ବେଳେ ଜିଙ୍କ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କରେ, କ୍ଷାରୀୟ ଗୁଣ ପ୍ରଦର୍ଶନ କରେ। କ୍ଷାରକ ସହ ପ୍ରତିକ୍ରିୟା କରେ, ଅମ୍ଳୀୟ ଗୁଣ ମଧ୍ୟ ପ୍ରଦର୍ଶନ କରେ। ତେଣୁ ଜିଙ୍କ ଅକ୍ସାଇଡଟା ଉଭୟଧର୍ମୀ, କ୍ଷାରୀୟ ଏବଂ ଅମ୍ଳୀୟ। ସେହିଭଳି ଆଲୁମିନିୟମ ଅକ୍ସାଇଡ୍ ମଧ୍ୟ ଉଭୟ କ୍ଷାରୀୟ ତ ନିଶ୍ଚିତ, କିନ୍ତୁ କ୍ଷାରୀୟ ହେବା ସହିତ ଅମ୍ଳୀୟ ଗୁଣ ମଧ୍ୟ ପ୍ରଦର୍ଶନ କରନ୍ତି। ତେଣୁ ଏଗୁଡ଼ିକୁ ଆମେ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କହିଥାଉ। ଦେଖିବା କିପରି ଇଏ ଉଭୟ ସହିତ ପ୍ରତିକ୍ରିୟା କରୁଛି। ଆଲୁମିନିୟମ ଅକ୍ସାଇଡର ଉଦାହରଣ ନେଇଯିବା ଯେ ଆଲୁମିନିୟମ ଅକ୍ସାଇଡ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ, 6HCl react with 6HCl to produce aluminum chloride plus ଜଳ। ଏଠାରେ ଆଲୁମିନିୟମ ଅକ୍ସାଇଡ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ। ଆଲୁମିନିୟମ ଅକ୍ସାଇଡ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ। ତ ଏହି କ୍ଷେତ୍ରରେ ୟାର ଗୁଣ କଣ? କ୍ଷାରୀୟ। ଏଠାରେ ଆଲୁମିନିୟମ ଅକ୍ସାଇଡର ଗୁଣ କ୍ଷାରୀୟ। ମାତ୍ର ଆଉ ଗୋଟେ କେସ୍ ଦେଖିବା, Al2O3 plus, ଏଠାରେ ଅମ୍ଳ କଣ, ଆଲୁମିନିୟମ ଅକ୍ସାଇଡ କଣ କଲା? କ୍ଷାର ସହ ପ୍ରତିକ୍ରିୟା କଲା, ସୋଡିୟମ ହାଇଡ୍ରୋକ୍ସାଇଡ ସହ ପ୍ରତିକ୍ରିୟା କଲା। ସୋଡିୟମ ହାଇଡ୍ରୋକ୍ସାଇଡ ସହ ପ୍ରତିକ୍ରିୟା କଲେ ସୋଡିୟମ ଆଲୁମିନେଟ ପ୍ଲସ୍ କଣ ସୃଷ୍ଟି ହେବ? ଜଳ। ଏଠାରେ ଇଏ ହେଲା କ୍ଷାରକ, ଇଏ କଣ? ଏଠାରେ ତାର ଅମ୍ଳୀୟ ଗୁଣ ପ୍ରଦର୍ଶନ କଲା। ଏଠାରେ ସେଇ ଆଲୁମିନିୟମ ଅକ୍ସାଇଡ କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଥିଲା ଯେତେବେଳେ ସେ ଅମ୍ଳ ସହ ପ୍ରତିକ୍ରିୟା କଲା। ଏଠାରେ ସେଇ ଆଲୁମିନିୟମ ଅକ୍ସାଇଡ କ୍ଷାରକ ସହ ପ୍ରତିକ୍ରିୟା କରିବା ଦ୍ୱାରା ତାର ଅମ୍ଳୀୟ ଗୁଣ ପ୍ରଦର୍ଶନ କଲା ଏବଂ ସୋଡିୟମ ଆଲୁମିନେଟ ଲବଣ ଓ ଜଳ ସୃଷ୍ଟି। ତ ଏଇ ଦେଖିବା ଯେ ଆଲୁମିନିୟମ ଅକ୍ସାଇଡ ଏଇଠାରେ କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଥିବା ସମୟରେ ଏଇଠାରେ ଅମ୍ଳୀୟ ଗୁଣ ପ୍ରଦର୍ଶନ କଲା। ତ ଯେଉଁ ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ହେବା ସହିତ ଅମ୍ଳୀୟ ଗୁଣ ମଧ୍ୟ ପ୍ରଦର୍ଶନ କରେ, ତାକୁ ଆମେ ଏମ୍ଫୋଟେରିକ ଅକ୍ସାଇଡ କହୁ। ଯଦି ଆମେ ଧାତୁ ଗୁଡ଼ିକ ଅମ୍ଳଜାନ ସହ ପ୍ରତିକ୍ରିୟା ଦେଖିବା, ତେବେ ତାର କ୍ରମ ହୋଇଥାଏ ସୋଡିୟମ ସବୁଠାରୁ ବେଶୀ, ତାପରେ ଆସିଥାଏ ମ୍ୟାଗ୍ନେସିୟମ, ତାପରେ ଆସିଥାଏ ଜିଙ୍କ ଏଟସେଟ୍ରା। ଅମ୍ଳଜାନ ସହ ପ୍ରତିକ୍ରିୟା ଦେଖିବା ତେବେ ସୋଡିୟମର ପ୍ରତିକ୍ରିୟା ସବୁଠାରୁ ବେଶୀ। ଇଏ ଗଲା ଆମର କଣ ଯେ ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା, ଯେ ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ କଣ। ନେକ୍ସଟ ଆସିବା ଆମେ ଧାତୁ ଜଳ ସହ ପ୍ରତିକ୍ରିୟା। 2 ନମ୍ବରରେ ଆସିବ ଧାତୁର ଜଳ ସହ ପ୍ରତିକ୍ରିୟା। ଧାତୁ ଜଳ ସହ ପ୍ରତିକ୍ରିୟା। ତ ଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ ସହ ଉଜାନ ଗ୍ୟାସ ସୃଷ୍ଟି ହୁଏ ଏବଂ ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି ହୁଏ। ଧାତୁ ଜଳ ସହ ପ୍ରତିକ୍ରିୟା କଲେ, କୌଣସି ଧାତୁ ଯଦି ଜଳ ସହ ପ୍ରତିକ୍ରିୟା କରିବ, ଧାତବ ଅକ୍ସାଇଡ ସହ କଣ ସୃଷ୍ଟି ହେବ? ଉଜାନ ଗ୍ୟାସ ସୃଷ୍ଟି ହେବ। ଏବଂ এই ଧାତବ ଅକ୍ସାଇଡ, କୌଣସି ଧାତବ ଅକ୍ସାଇଡ ଯଦି ଜଳ ସହ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି ହୁଏ। ପ୍ରଥମେ କଣ ଯେ ଧାତୁ ଜଳ ସହ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ ସୃଷ୍ଟି ହୁଏ, ତା ସହିତ ଉଜାନ ଗ୍ୟାସ, ଧାତବ ଅକ୍ସାଇଡ ସହ ଉଜାନ ଗ୍ୟାସ, ଏବଂ ଧାତବ ଅକ୍ସାଇଡ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି। ତ ଏଇ ଯେଉଁ ଜଳ ସହ ପ୍ରତିକ୍ରିୟା କଲା, ଏ ଜଳ ସହ ପ୍ରତିକ୍ରିୟା ସବୁ ଧାତୁ ସବୁ ପ୍ରକାର ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। କେତେକ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରନ୍ତି, କେତେକ ଧାତୁ ଗରମ ଜଳ ସହ ପ୍ରତିକ୍ରିୟା କରନ୍ତି ଏବଂ କେତେକ ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରନ୍ତି। କେତେକ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଥିବା ବେଳେ କେତେକ ଧାତୁ ଗରମ ଜଳ ସହ ପ୍ରତିକ୍ରିୟା କରନ୍ତି ଏବଂ କେତେକ ଧାତୁ ଥଣ୍ଡା ଜଳ କିମ୍ବା ଗରମ ସହ ପ୍ରତିକ୍ରିୟା କରନ୍ତି ନାହିଁ।
କେବଳ ଜଳୀୟ ବାଷ୍ପ ବା ବାମ୍ଫ ସହ ପ୍ରତିକ୍ରିୟା କରନ୍ତି। ଏବେ ଆମେ ଦେଖିବା ଏଇ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଥିବା କେତେ ଗୁଡ଼ିଏ ଧାତୁ ବିଷୟରେ ଆମେ ଆଲୋଚନା କରିବା। ତ ଆମେ ଯଦି ସୋଡ଼ିୟମ ପୋଟାସିୟମ ବୋଲି ଧାତୁ ନେବା, ଯଦି ଆମେ ସୋଡ଼ିୟମ ପୋଟାସିୟମ ବୋଲି ଧାତୁ ନେବା, ଏମାନେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିବେ ଏବଂ ଧାତବ ହାଇଡ୍ରୋକ୍ସାଇଡ୍ ସହ ତାପ ଉତ୍ପନ୍ନ କରନ୍ତି ଏବଂ ଏମାନଙ୍କର ରାସାୟନିକ ପ୍ରତିକ୍ରିୟା, ଜଳ ସହ ରାସାୟନିକ ପ୍ରତିକ୍ରିୟା ମାତ୍ରାଧିକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଉଥିବା ଯୋଗୁଁ ଏ ତାପର ପ୍ରଭାବରେ ଉଦଜାନ ଗ୍ୟାସଟା ଜଳିଯାଏ। ତେଣୁ ଯେତେବେଳେ ଆମେ ସୋଡ଼ିୟମ ଏବଂ ପୋଟାସିୟମ ଜଳ ସହ ପ୍ରତିକ୍ରିୟା କରୁ, ସେଠାରେ ନିଆଁ ଲାଗିଯାଏ। ତ କ'ଣ ସୋଡ଼ିୟମ ପୋଟାସିୟମ, ଏଇ ସୋଡ଼ିୟମ ଏବଂ ପୋଟାସିୟମ ଭଳି ଧାତୁ ଜଳ ସହ ପ୍ରତିକ୍ରିୟା କଲେ ଉଚ୍ଚ ତାପମାତ୍ରା ନିର୍ଗତ ହୁଏ ଏବଂ ସେଇ ତାପମାତ୍ରାର ପ୍ରଭାବରେ ଉତ୍ପନ୍ନ ହେଉଥିବା ଉଦଜାନ ଗ୍ୟାସ ଜଳିଯାଏ। ଦେଖିବା କ'ଣ ସୋଡ଼ିୟମ ପ୍ଲସ୍ ଜଳ, ଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ଉଦଜାନ ଗ୍ୟାସ। ସୋଡ଼ିୟମ ଜଳ ସହ ପ୍ରତିକ୍ରିୟା କରି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ଉଦଜାନ ଗ୍ୟାସ ସୃଷ୍ଟି କରେ। ଏବଂ କିପରି ଜଳ? ଏଠାରେ ସୋଡ଼ିୟମ କ'ଣ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ। ସୋଡ଼ିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏବଂ ଉଦଜାନ ଗ୍ୟାସ ସୃଷ୍ଟି ଏବଂ ଏହା ଏକ ମାତ୍ରାଧିକ ତାପ ଉତ୍ପାଦୀ ପ୍ରତିକ୍ରିୟା ଏବଂ ଏହି ତାପର ପ୍ରଭାବରେ ଉତ୍ପନ୍ନ ହେଉଥିବା ଗ୍ୟାସ, କେଉଁ ଗ୍ୟାସ? ଉଦଜାନ ଗ୍ୟାସ। ଉତ୍ପନ୍ନ ହେଉଥିବା ଉଦଜାନ ଗ୍ୟାସ ତାପର ପ୍ରଭାବରେ ଜଳିଯାଏ। ତେଣୁ ସୋଡ଼ିୟମ ଏବଂ ପୋଟାସିୟମ ଭଳିଆ ଧାତୁ ଯେତେବେଳେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ, ନିଆଁ ମଧ୍ୟ ଲାଗିଯାଏ। ଦେଖିବା ପୋଟାସିୟମ, ପୋଟାସିୟମର କ'ଣ? ପୋଟାସିୟମ ପ୍ଲସ୍ ଜଳ, ପୋଟାସିୟମ ହାଇଡ୍ରୋକ୍ସାଇଡ୍ 2KOH plus ଉଦଜାନ। ଏଠାରେ ମଧ୍ୟ କ'ଣ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ। ଏଠାରେ এই ତୀବ୍ର କ୍ଷାରୀୟ ଧାତୁ ଗୁଡ଼ିକ, ତୀବ୍ର କ୍ଷାରୀୟ ଧାତୁ ଗୁଡ଼ିକ, ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ଯେତେବେଳେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରନ୍ତି, ସେଇଗୁଡ଼ିକର ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ ଏବଂ ତା ସହିତ ଉଦଜାନ ଗ୍ୟାସ ନିର୍ଗତ ହୁଏ ଏବଂ ଉଚ୍ଚ ମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଥିବା ଯୋଗୁଁ ସେ ତାପର ପ୍ରଭାବରେ ଉଦଜାନ ଗ୍ୟାସଟା ଜଳିଯାଏ। ନେକ୍ସଟ ଆମେ ଦେଖିବା ଆଉ କେତେ ଗୁଡ଼ିଏ ଧାତୁ ବିଷୟରେ ଦେଖିବା ଯେ କ୍ୟାଲସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। କ୍ୟାଲସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିବ ଏବଂ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେବ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ଉଦଜାନ ଗ୍ୟାସ। କ୍ୟାଲସିୟମ ଥଣ୍ଡା ଜଳ ସହ, ଏଠାରେ ମଧ୍ୟ କ'ଣ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିବ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ଉଦଜାନ ଗ୍ୟାସ ସୃଷ୍ଟି ହେବ ଏବଂ ଏଇ ଯେଉଁ ଉଦଜାନ ଗ୍ୟାସ ସୃଷ୍ଟି ହୁଏ, ଉଦଜାନ ଗ୍ୟାସ କ୍ୟାଲସିୟମର ପୃଷ୍ଠରେ ଲାଗି ରହେ। କ୍ୟାଲସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିବା ଦ୍ୱାରା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତା ସହିତ ଉଦଜାନ ଗ୍ୟାସ ସୃଷ୍ଟି ହୁଏ ଏବଂ ଏଇ ଉଦଜାନ ଗ୍ୟାସର ଫୋଟକା ଗୁଡ଼ିକ କ୍ୟାଲସିୟମର ପୃଷ୍ଠରେ ଲାଗି ରହେ, ଯାହାଦ୍ୱାରା କ୍ୟାଲସିୟମଟା ଜଳରେ ଭାସେ। ଆମେ ଯଦି କ୍ୟାଲସିୟମକୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିବା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ଉଦଜାନ ଗ୍ୟାସ ସୃଷ୍ଟି ହେବ ଏବଂ ସେଇ ଉଦଜାନ ଗ୍ୟାସ ସୃଷ୍ଟି ହେଉଥିବା ଉଦଜାନ ଗ୍ୟାସ କ୍ୟାଲସିୟମର ପୃଷ୍ଠରେ ଲାଗେ, ତେଣୁକରି କ୍ୟାଲସିୟମଟା ଜଳରେ ଭାସିବ। ଡଙ୍ଗା ଭଳିଆ କ୍ୟାଲସିୟମ ଜଳରେ ଭାସେ। ଆମେ ଏବେ ଆଉ ଗୋଟିଏ ଧାତୁ ବିଷୟରେ ଆଲୋଚନା କରିବା। ନେକ୍ସଟ ଧାତୁଟା କ'ଣ? ମ୍ୟାଗ୍ନେସିୟମ। ନେକ୍ସଟ ଧାତୁଟି ହେଲା କ'ଣ? ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ। ମ୍ୟାଗ୍ନେସିୟମ ସର୍ବଦା ଗରମ ଜଳ ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ ଓ ଉଜାନ ଗ୍ୟାସ ସୃଷ୍ଟି କରିବ। ମ୍ୟାଗ୍ନେସିୟମ ଗରମ ଜଳ ସହ ପ୍ରତିକ୍ରିୟା କରିବ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ ସହିତ ଉଜାନ ଗ୍ୟାସ ସୃଷ୍ଟି କରିବ। ଦେଖ, ୟା ପୂର୍ବରୁ ଆମେ ଦେଖିଥିଲା ସୋଡିୟମ, ପୋଟାସିୟମ, କ୍ୟାଲସିୟମ ଏଗୁଡ଼ିକ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଥିଲେ, କିନ୍ତୁ ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ। ମ୍ୟାଗ୍ନେସିୟମ ସର୍ବଦା ଗରମ ଜଳ ସହ ପ୍ରତିକ୍ରିୟା କରିବ। ମ୍ୟାଗ୍ନେସିୟମ ଅକ୍ସାଇଡ ସହିତ କ'ଣ ସୃଷ୍ଟି ହେବ? ଉଜାନ ଗ୍ୟାସ ସୃଷ୍ଟି ହେବ। ମ୍ୟାଗ୍ନେସିୟମ ଅକ୍ସାଇଡ ସହିତ ଉଜାନ ଗ୍ୟାସ ସୃଷ୍ଟି ହେବ ଏବଂ ଏହା ମଧ୍ୟ ଜଳରେ ଭାସିବ। ମ୍ୟାଗ୍ନେସିୟମ ଅକ୍ସାଇଡ ଇଏ ବି ଜଳରେ ଭାସିବ। ମ୍ୟାଗ୍ନେସିୟମ ଅକ୍ସାଇଡ ମଧ୍ୟ ଜଳରେ ଭାସିବ। ନେକ୍ସଟ ଦେଖିବା, ଥଣ୍ଡା ଜଳ ଗଲା, ଏବେ ଗଲା ଗରମ ଜଳ। ଏବେ ଦେଖିବା ବାମ୍ଫ ସହ, ବାମ୍ଫ, ଜଳୀୟ ବାଷ୍ପ ବା ବାମ୍ଫ ସହ ପ୍ରତିକ୍ରିୟା। ଯିଏ ଜିଙ୍କ, ଆଲୁମିନିୟମ, ଲୁହା, ଜିଙ୍କ, ଆଲୁମିନିୟମ, ଲୁହା ଏଇ ଧାତୁ ଗୁଡ଼ିକ ଗରମ ଜଳ କିମ୍ବା ଥଣ୍ଡା ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ଏଇ ଦସ୍ତା, ଆଲୁମିନିୟମ ଏବଂ ଲୁହା ଏଇ ଧାତୁ ଗୁଡ଼ିକ ଗରମ କିମ୍ବା ଥଣ୍ଡା କୌଣସି ପ୍ରକାର ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ଏମାନେ ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରନ୍ତି ଏବଂ ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ଏବଂ ଉଜାନ ଗ୍ୟାସ ସୃଷ୍ଟି କରନ୍ତି। ଦେଖିବା, ଜିଙ୍କ ଇଏ କ'ଣ କରିବ? ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରିବ। ଏ H2O ଟା କ'ଣ? ଏଠାରେ ଜଳୀୟ ବାଷ୍ପ। ଜିଙ୍କ ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରିବ, ଜିଙ୍କ ଅକ୍ସାଇଡ ସହ ଉଜାନ ଗ୍ୟାସ ସୃଷ୍ଟି କରିବ। ମାନେ ଜିଙ୍କଟା ତୁମର ଥଣ୍ଡା ଜଳ କିମ୍ବା ଗରମ ଜଳ ସହ ପ୍ରତିକ୍ରିୟା କରେ ନାହିଁ, ଏହା କେବଳ ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରିବ ଏବଂ ଧାତବ ଅକ୍ସାଇଡ ସହିତ ଉଜାନ ଗ୍ୟାସ ସୃଷ୍ଟି କରିବ। ସେପରି ଲୁହା, ଆମେ ଯେଉଁ ଲୁହା ବ୍ୟବହାର କରୁ, ଏହା ଲୁହାକୁ ଆମେ ଯଦି ଜଳରେ ବୁଡ଼େଇ ରଖିବା, ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼େଇ ରଖିବା, ଲୁହାର କୌଣସି କ୍ଷୟ ହୁଏ ନାହିଁ କିମ୍ବା ଲୁହାର କୌଣସି ପ୍ରତିକ୍ରିୟା ହୁଏ ନାହିଁ। କିନ୍ତୁ ଲୁହା ଯେତେବେଳେ ଜଳୀୟ ବାଷ୍ପର ସଂସ୍ପର୍ଶରେ ଆସେ, ଦେଖିବା, ଲୁହା ପ୍ଲସ୍ ଜଳୀୟ ବାଷ୍ପ, ଏଠାରେ ମଧ୍ୟ ଇଏ କ'ଣ? ଜଳୀୟ ବାଷ୍ପ। ଲୁହା ଜଳୀୟ ବାଷ୍ପର ସଂସ୍ପର୍ଶରେ ଆସି ଲୌହ ଅକ୍ସାଇଡ ସୃଷ୍ଟି ହୁଏ, ତା ସହିତ ଉଜାନ ଗ୍ୟାସ ମଧ୍ୟ ସୃଷ୍ଟି ହୁଏ। ଲୁହା ଜଳ ସହ ପ୍ରତିକ୍ରିୟା, ଗରମ ଜଳ କିମ୍ବା ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ। ଏହା ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି ଲୌହ ଅକ୍ସାଇଡ ସହିତ ଉଜାନ ଗ୍ୟାସ ସୃଷ୍ଟି କରେ। ଇଏ ଗଲା ଆମର ଧାତୁର ଜଳ ସହ ପ୍ରତିକ୍ରିୟା। ଏବେ ଆମେ ଦେଖିବା ଧାତୁର ଅମ୍ଳ ସହ ପ୍ରତିକ୍ରିୟା। ଧାତୁର ଅମ୍ଳ ସହ ପ୍ରତିକ୍ରିୟା। ଧାତୁ ଗୁଡ଼ିକ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ଧାତୁ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରି ଉଜାନ ଗ୍ୟାସ ଉତ୍ପନ୍ନ କରେ। ଧାତୁ କୌଣସି ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରିବ, ସେଇ ଧାତୁର ଲବଣ ସୃଷ୍ଟି ହେବ, ତା ସହିତ ଉଜାନ ଗ୍ୟାସ ସୃଷ୍ଟି ହେବ। ଧାତୁ ପ୍ଲସ୍ ଲଘୁ ଅମ୍ଳ, ଧାତୁ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଧାତବ ଲବଣ ପ୍ଲସ୍ ଉଜାନ ଗ୍ୟାସ। ଧାତୁ, କୌଣସି ଧାତୁ ଯଦି ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରିବ, ସେଇ ଧାତୁର ଲବଣ, ଯେଉଁ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରିବ, ସେଇ ଧାତୁର ଲବଣ ସହିତ ଉଜାନ ଗ୍ୟାସ ମଧ୍ୟ ସୃଷ୍ଟି ହେବ। ଏବେ ଦେଖିବା ଏକ୍ଜାମ୍ପଲ, ସୋଡିୟମ ହାଇଡ୍ରୋକ୍ଲୋରିକ ଏସିଡ ସହ ପ୍ରତିକ୍ରିୟା କଲେ, ସୋଡିୟମ ଯଦି ଆମର ଲବଣାମ୍ଳ ସହ ପ୍ରତିକ୍ରିୟା କଲେ ଏଠାରେ କ'ଣ ହୁଏ? ସୋଡିୟମ ଧାତୁର ଲବଣ ପ୍ଲସ୍ କ'ଣ? ଉଜାନ ଗ୍ୟାସ ସୃଷ୍ଟି ହେବ। ଏଠାରେ ଧାତୁ ଅମ୍ଳ, ଏଇଟା ହେଲା କ'ଣ? ଧାତବ ଲବଣ ପ୍ଲସ୍ କ'ଣ? ଉଜାନ ଗ୍ୟାସ। କୌଣସି ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ସେଇ ଧାତୁର ଲବଣ ସହିତ ଉଜାନ ଗ୍ୟାସ ସୃଷ୍ଟି ହୁଏ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମକୁ ଯଦି ମଧ୍ୟ ଆମେ ହାଇଡ୍ରୋକ୍ଲୋରିକ ଏସିଡ ସହ ପ୍ରତିକ୍ରିୟା କରେଇବା, ମ୍ୟାଗ୍ନେସିୟମ କ୍ଲୋରାଇଡ୍ ପ୍ଲସ୍ ଉଦଜାନ ଗ୍ୟାସ ସୃଷ୍ଟି ହେବ। ଅର୍ଥାତ୍ ଧାତୁ କୌଣସି ଅମ୍ଳ ସହ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ, ଧାତବ ମାନେ ଧାତୁ କୌଣସି ଅମ୍ଳ ସହ ପ୍ରତିକ୍ରିୟା କଲେ ସେଇ ଧାତୁର ଲବଣ ସହିତ ଉଦଜାନ ଗ୍ୟାସ ନିର୍ଗତ ହୁଏ। ଏଠାରେ କେତେ ଏକ୍ସେପସନାଲ କେସେସ୍ ଆସିଯାଏ। ତ କପର, ଆମେ ଯୋଉ ତମ୍ବା ବା କପର ବିଷୟରେ ଆଲୋଚନା କରୁ, କପର ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ, ମାନେ HCl କିମ୍ବା H2SO4 ସହିତ, ସଲଫୁରିକ ଏସିଡ ସହିତ, କପର ହାଇଡ୍ରୋକ୍ଲୋରିକ ଏସିଡ କିମ୍ବା ସଲଫୁରିକ ଏସିଡ ସହିତ ପ୍ରତିକ୍ରିୟା କରେ ନାହିଁ, ପ୍ରତିକ୍ରିୟା କରେ ନାହିଁ। ଆମେ ଯଦି ଦେଖିବା, କପର ଏପରି ଏକ ଧାତୁ, କପର ଏପରି ଏକ ଧାତୁ ଯାହା ହାଇଡ୍ରୋକ୍ଲୋରିକ ଏସିଡ ବା ଲଘୁ ଲବଣାମ୍ଳ ଏବଂ ସଲଫୁରିକ ଏସିଡ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ। ଏବେ ଆମେ ଦେଖିବା 4 ନମ୍ବର ପ୍ରତିକ୍ରିୟା କଣ? 4 ନମ୍ବର ପ୍ରତିକ୍ରିୟା ହେଲା ଧାତୁ ପ୍ଲସ୍ ଅନ୍ୟ ଧାତୁର ଲବଣ। ଧାତୁ ଅନ୍ୟ ଧାତୁର ଲବଣ ସହ ପ୍ରତିକ୍ରିୟା କଲେ କଣ ହୁଏ? ଯେତେବେଳେ ଏକ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁର ଲବଣ ସହ ପ୍ରତିକ୍ରିୟା କରେ, ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ମାନେ ସେଇ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁର ଲବଣରୁ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରେ। ଦେଖିବା କଣ? ଏ ଧାତୁ, ଏ ଏକ ଧାତୁ ହେଲା, ପ୍ଲସ୍ ବି ଧାତୁର ଲବଣ ସମାନ ଏ ହେଇଯିବ କଣ? ଏ ଧାତୁର ଲବଣ ପ୍ଲସ୍ ବି ଧାତୁ। ଯଦି ଏ ଧାତୁ ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥାଏ, ଏଠାରେ ଯଦି ଏ ଧାତୁ ବି ଧାତୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥାଏ, ତେବେ ଏ ଧାତୁ ଯଦି ବି ଧାତୁର ଲବଣ ସହିତ ପ୍ରତିକ୍ରିୟା କରେ, ଏ ଧାତୁର ଲବଣ ସୃଷ୍ଟି ହେବା ସହିତ ବି ଧାତୁ ସୃଷ୍ଟି ହୁଏ। ଅର୍ଥାତ୍ ଏକ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ମନେ ରଖିବାକୁ ହେବ ଯେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁର ଲବଣ ଠାରୁ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରେ। ଯଦି ଏ ଧାତୁଟି ବି ଧାତୁର ଲବଣ ସହିତ ପ୍ରତିକ୍ରିୟା କରି ଯଦି ଏ ଧାତୁର ଲବଣ ଏବଂ ବି ଧାତୁ ସୃଷ୍ଟି କରେ, ତେବେ ଏ ଧାତୁ ନିଶ୍ଚିତ ଭାବରେ ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଯଦି ଏ ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥାଏ, ତେବେ ଏ ଧାତୁ ବି ଧାତୁର ଲବଣରୁ ବି ଧାତୁକୁ ବିସ୍ଥାପିତ କରେ। ଉଦାହରଣ ସ୍ୱରୂପ ନେବା ଏଠାରେ ଜିଙ୍କ। ଜିଙ୍କ ଯଦି ତମର କପର ସଲଫେଟ ସହିତ ପ୍ରତିକ୍ରିୟା କରେ, ଯେହେତୁ ଜିଙ୍କ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଜିଙ୍କଟା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଜିଙ୍କର ପ୍ରତିକ୍ରିୟାଶୀଳତା କପର ଠାରୁ ଅଧିକ, ତେଣୁ ଜିଙ୍କ କ'ଣ କରିବ? କପରକୁ ବିସ୍ଥାପିତ କରିବ ଏବଂ ହେଇଯିବ କ'ଣ? ZnSO4 plus Cu। ଯେହେତୁ ଜିଙ୍କ କପର ମାନେ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଜିଙ୍କ କ'ଣ କରିବ? କପରକୁ ବିସ୍ଥାପିତ କରିବ। ଏକ୍ଜାମ୍ପଲ ଆଉ ନେବା, Fe plus CuSO4। ଏଠାରେ ହେଇଯିବ କ'ଣ? ଲୁହା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, Fe ର ପ୍ରତିକ୍ରିୟାଶୀଳତା କପର ଠାରୁ ଅଧିକ, ତେଣୁ ଇଏ ହେଇଯିବ କ'ଣ? FeSO4 plus C। ଏଠାରେ ଜିଙ୍କ ଏବଂ ଲୁହା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଜିଙ୍କ ଏବଂ ଲୁହା କପରକୁ ବିସ୍ଥାପିତ କରିପାରେ। ଅର୍ଥାତ୍ ଯଦି ଏ ଧାତୁ ବି ଧାତୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥାଏ, ତେବେ ଏ ଧାତୁ ବି ଧାତୁର ଲବଣ ଠାରୁ ବି ଧାତୁକୁ ବିସ୍ଥାପିତ କରେ। ଅପୋଜିଟ ପ୍ରକାର ଯଦି ଆମେ ଦେଖିବା, ୟାର ଯଦି ଆମେ ପ୍ରତିକ୍ରିୟା କରିବା FeSO4 plus C, ଏଠାରେ କପରଟା ଲୁହା ଠାରୁ କମ ପ୍ରତିକ୍ରିୟାଶୀଳ, ତେଣୁ କପର ଲୁହାକୁ ବିସ୍ଥାପିତ କରିପାରିବ ନାହିଁ, ମାନେ ଏହାର ପ୍ରତିକ୍ରିୟା ହେବ ନାହିଁ। ଏଇଟାରେ ମଧ୍ୟ ZnSO4 plus Cu ଯଦି ଆମେ କରେଇବା, ଯେହେତୁ କପର ଜିଙ୍କ ଠାରୁ କମ ପ୍ରତିକ୍ରିୟାଶୀଳ, ତେଣୁ ଏଠାରେ ମଧ୍ୟ କପର ଏବଂ ଜିଙ୍କ ସଲଫେଟର ପ୍ରତିକ୍ରିୟା ହେଇପାରିବ ନାହିଁ। ପିଲାମାନେ, ଇଏ ତ ଗଲା ଆମର ଧାତୁର ରାସାୟନିକ ଗୁଣ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିକି ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଭାବରେ ପାଇପାରିବ। ଏବଂ ଯଦି ଭଲ ଲାଗିଥାଏ, ଲାଇକ୍ଟି ନିଶ୍ଚିତ ଭାବରେ କରିବ। ବନ୍ଦେ ମାତରମ୍।